ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଗ୍ରାମରେ ଜଗନ୍ନାଥ ମନ୍ଦିରରେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଓ ହୋଲି ଉତ୍ସବ ଭକ୍ତିମୟ ଉଲ୍ଲାସମୟ ପରିବେଶରେ ଉଜ୍ଜଳ ଭାବରେ ପାଳିତ ହୋଇଯାଇଛି। 2 ଦିନ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ହରିନାମର ଧ୍ୱନିରେ ସମଗ୍ର ପରିବେଶ ଭକ୍ତିର ସୁଗନ୍ଧରେ ମହକି ଉଠିଥିଲା। ମୃଦଙ୍ଗର ତାଳେ ତାଳେ ଭକ୍ତମାନେ ଭଗବାନଙ୍କ ନାମରେ ମୁଗ୍ଧ ହୋଇପଡ଼ିଥିଲେ। ବୃଦ୍ଧଠାରୁ ଆରମ୍ଭ କରି ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତଙ୍କର ଉପସ୍ଥିତି ଉତ୍ସବକୁ ଅଧିକ ଆନନ୍ଦମୟ କରିଥିଲା। ଦୋଳ ପୂର୍ଣ୍ଣିମା ଦିନ ଗ୍ରାମବାସୀ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା କରି ପରସ୍ପରକୁ ଅବିର ଲଗାଇ ହୋଲିର ଶୁଭେଚ୍ଛା ଜଣାଇଥିଲେ। ପ୍ରେମ, ଭାଇଚାରା ଓ ଏକତାର ରଙ୍ଗରେ କାଶୀପୁର ବ୍ଲକ ରଙ୍ଗୀନ ହୋଇଉଠିଥିଲା ବୋଲି ଗ୍ରାମବାସୀ କହିଛନ୍ତି। ଯୁବକଙ୍କ ମଧ୍ୟରେ ଉତ୍ସାହ ଓ ନୃତ୍ୟ ଗୀତର ଆନନ୍ଦ ଦେଖିବାକୁ ମିଳିଥିଲା, ଯେଉଁଥିରେ ଭକ୍ତି ଓ ପ୍ରେମର ମିଶ୍ରିତ ଭାବ ମନକୁ ଛୁଇଁଥିଲା। ଏହି ଅବସରରେ ଅଞ୍ଚଳବାସୀ ସକ୍ରିୟ ଭାବରେ ଯୋଗଦେଇ ରାଧାକୃଷ୍ଣଙ୍କର ବିମାନକୁ ନଗର କୀର୍ତ୍ତନ କରି ବିଦାୟ ଦେଇଥିଲେ। ଭକ୍ତି ସଙ୍ଗୀତରେ ଅଞ୍ଚଳଟି ଆଧ୍ୟାତ୍ମିକ ଭାବରେ ମଗ୍ନ ହୋଇଥିଲା ଏବଂ ଆୟୋଜକ ଭଜହରି ସଂକୀର୍ତ୍ତନ ମଣ୍ଡଳକୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି।
ଅଞ୍ଚଳର ବହୁ ଜନ ସମାଗମ ହୋଇଥାଏ ଏବଂ ଏହି ଆମ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ପ୍ରତିବର୍ଷ ଅନେକ ଜାଗାରୁ, ଆମ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ ସଂକୀର୍ତ୍ତନ ମଣ୍ଡଳୀକୁ ଆମେ ଡାକିଥାଉ। ଏହି ବର୍ଷ ନବରଙ୍ଗପୁର ଏବଂ କୋରାପୁଟ ଏବଂ ଟିଟିଲାଗଡ଼, ଆମର ବଲାଙ୍ଗୀର ଜିଲ୍ଲାରୁ ଦଳମାନେ ଆସିଛନ୍ତି। ବହୁତ ଆନନ୍ଦର ସହିତ ସଂକୀର୍ତ୍ତନ ମଣ୍ଡଳୀ ଉପଭୋଗ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ସହିତ ଅକ୍ଷୟ କୁମାର ପିଡ଼ିସକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।